ଆଜି ଆମେ ଚିତାଲାଗି ଅମାବାସ୍ୟାରେ ସ୍ପେଶାଲ ଚିତଉ ପିଠା ବନେଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏମିତି ତ ଆମର ବହୁତ ପ୍ରକାର ଚିତଉ ପିଠା ଅଛି, ସାଧା ଚିତଉ, ମିଠା ଚିତଉ, ପୁର ଦିଆ ଚିତଉ। ହେଲେ ଆମେ ଆଜି ମିଠା ଚିତଉ ପିଠା କରିବା। ପ୍ରଥମେ ଆମେ ଗୋଟେ ଗିନା ଚାଉଳକୁ ପାଣିରେ ବତୁରେଇକି 2-3 ଘଣ୍ଟା ପାଇଁ ରଖିଦେବା। ଦେଖନ୍ତୁ, ବତୁରି ଦେଇଥିଲି ମୁଁ 2-3 ଘଣ୍ଟା ପାଇଁ, ଏବେ ଆମର ବତୁରା ହେଇଯାଇଛି। ତାପରେ ଆମେ ଦେବା ସେଥିରେ ଗୋଟେ ଗିନା ନଡ଼ିଆ କୋରା। ଦେଖନ୍ତୁ, ମୁଁ ବ୍ୟାଟର୍ କରିକି ନେଇ ଆସିଲି। ଏବେ ଗୋଟେ ବାଉଲକୁ କାଢ଼ିଦେବା। ସେଥିରେ ଦେବା ଗୋଟେ ବାଉଲ ଗୁଡ଼। ତାପରେ ସେଟାକୁ ମିକ୍ସ କରିଦେବା। ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ଦେଖିକି ଦେବେ ଆପଣ, ଅଳ୍ପ ଟିକେ ଲୁଣ ଦେବେ, ବେଶୀ ଦେବେନି। ତାପରେ ଗୋଟେ ଚାମଚ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ। ତାପରେ ଆମର ଛୋଟ ଛୋଟ କଟା ନଡ଼ିଆ। ନଡ଼ିଆ ଟିକେ ବେଶୀକିନା ପକାଇବେ, ଦେଖିବାକୁ ବହୁତ ସୁନ୍ଦର ଲାଗିବ, ଖାଇବାକୁ ବହୁତ ଟେଷ୍ଟ ହେବ। ଏବେ ଦେଖନ୍ତୁ, ଆମ ବ୍ୟାଟର୍ ପୁରା ରେଡ଼ି। ଏବେ ପିଠା ପାଇଁ ନେବେ ଗୋଟେ ମୋଟା କଡ଼େଇ। ଆପଣ ନନଷ୍ଟିକ୍ କଡ଼େଇ ନେଲେ ବି ଚଳିବ, ଯେମିତିକି ପିଠାଟା ଟିକେ ସିଝି ସିଝି ହେବ। ଯେହେତୁ ଏଇଟା ଓଲଟା ହେବନି, ସେଥିପାଇଁ ଗୋଟେ ମୋଟା କଡ଼େଇ ଦରକାର, ନହେଲେ ଗୋଟେ ନନଷ୍ଟିକ୍ କଡ଼େଇ ଦରକାର। ଏବେ ମୁଁ ଗୋଟେ ମୋଟା କଡ଼େଇ ନେଇଛି। କଡ଼େଇ ଭଲସେ ଗରମ ହେଲା ପରେ ସେଥିରେ ଦେବେ ରିଫାଇନ୍ ତେଲ, ନହେଲେ ଘିଅ ଦେଇପାରିବେ। ତାପରେ 2 ଚାମଚ, ବଡ଼ ବଡ଼ 2 ଚାମଚ ଦେଇଛି ମୁଁ ବ୍ୟାଟର୍। ତାପରେ ଆପଣ ସେଟାକୁ କଭର୍ କରିଦେବେ, ସେମିତି ଛାଡ଼ିଦେବେ ସିମ୍ରେ 5-10 ମିନିଟ୍। ସେ ପୁରା ଭଲସେ ଦେଖନ୍ତୁ, ପୁରା ସେପ୍ ନେଇଯିବ। ଆଉ କଲର୍ ତ ବହୁତ ବଢ଼ିଆ ଆସିଛି। ଦେଖନ୍ତୁ କେତେ ଫୁଲିଛି, ବହୁତ ବଢ଼ିଆ ବି ଦେଖାଯାଉଛି, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ବ୍ୟାଟର୍କୁ କିଛି ସମୟ ପାଇଁ ରଖିଦେବେ, ଯେମିତି ଗୋଟେ ଘଣ୍ଟା, ନହେଲେ ଆପଣ ସାଙ୍ଗେ ସାଙ୍ଗେ ଯଦି କରିବେ, ସେଥିରେ କ୍ଷୀର କିମ୍ବା ଦହି ପକାଇ ପାରିବେ, ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏବେ ମୁଁ ଭାଙ୍ଗିକି ଦେଖୁଛି, କେତେ ସୁନ୍ଦର ସ୍ପଞ୍ଜି ହେଇଛି ଆଉ ବହୁତ ବଢ଼ିଆ ସଫ୍ଟ ବି ହେଇଥିଲା। ଦେଖନ୍ତୁ, କେତେ ବହୁତ ବଢ଼ିଆ ହେଇଛି। ଆପଣ ଏମିତି ଭାବରେ ବନେଇକି ଖାଆନ୍ତୁ ଚିତଉ ପିଠା, ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ।